ଜୟ ଜଗନ୍ନାଥ। ଜଗନ୍ନାଥ ଚେତନା ବାଣୀ ପାରାୟଣକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଜଗନ୍ନାଥ ଚେତନା ବାଣୀ ରଚନାର ପବିତ୍ର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ସତ୍ସଙ୍ଗ ଭବନରେ ଏ ଯେଉଁ ବାଣୀ ପାରାୟଣର ଆୟୋଜନ କରାଯାଇଛି, କେତେ ତ୍ରିଦିବସୀୟ, ଏଇ ଯେଉଁ ତ୍ରିଦିବସୀୟ ବାଣୀ ପାରାୟଣର ଆୟୋଜନ କରାଯାଇଛି, ସେଥିରେ ମୁଁ ଆପଣମାନଙ୍କୁ ସବୁ ସ୍ୱାଗତ କରୁଛି। ଆଜି ପାରାୟଣ ହେଉଛି ପ୍ରୀତିବାଣୀ। ଆସନ୍ତୁ ସେ ନୀଳାଚଳ ବିହାରୀ ଜଗତ ପିତା ପରମ ବ୍ରହ୍ମ ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଓଙ୍କାର ସମର୍ପଣ କରି ଆଜି ପ୍ରୀତିବାଣୀ ପାରାୟଣରେ ଆମେ ନିଜକୁ ସାମିଲ କରିବା। ଓ ଯେଉଁମାନେ ଭକ୍ତ ବା ସାଧକ ହୋଇଥାନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ସାଧାରଣ ମନୁଷ୍ୟମାନଙ୍କ ପରି କାମ, କ୍ରୋଧ, ଲୋଭ, ଅଭିମାନ ସବୁକିଛି ଦେଖାଦେଇଥାଏ। କିନ୍ତୁ ବଡ଼ ଚତୁରତାର ସହିତ ସେମାନେ ସବୁକିଛି ଭଗବତ ଉଦ୍ଦେଶ୍ୟରେ ସେଗୁଡ଼ିକୁ ରୂପାନ୍ତରିତ କରିଦେଇଥାନ୍ତି। କାମ ଉଦ୍ରେକ ହେଲେ ତାହା ଭଗବାନଙ୍କ ପ୍ରତି ପ୍ରଯୁଜ୍ୟ କର। ଭଗବାନଙ୍କୁ କାମନା କରିବା ହିଁ ପ୍ରେମ। ରାଗ ବା କ୍ରୋଧ ଆସିଲେ ତାଙ୍କୁ ହିଁ ପାଇବା ପାଇଁ ରାଗ କର, କାହିଁକି ନା ସେହି ପରମ ପ୍ରେମମୟଙ୍କୁ ଖୋଜି ପାଉନାହାନ୍ତି କେହି। ଲୋଭ ଆସିଲେ ତାଙ୍କୁ ପାଇବାକୁ ଲୋଭ କର। ମୋହ ହେଲେ ପ୍ରଭୁ ଜଗନ୍ନାଥଙ୍କ ରୂପଠାରେ ଲୋଭନୀୟ ରୂପ ଆଉ କ'ଣ ଅଛି ବୋଲି ତାଙ୍କୁ ଭାବିକିରି ତାଙ୍କୁ ଭଲ ପାଇବା ପାଇଁ ଆଗେଇ ଯାଅ, ତାଙ୍କୁ ପାଇବା ପାଇଁ ଲୋଭ କର। ତାଙ୍କୁ ହିଁ ଆପଣାର ଭାବି ଆସକ୍ତି ବର୍ଜନ କରିବାର ନାମ ହିଁ ତ୍ୟାଗ। ତାଙ୍କୁ ହିଁ ଆପଣାର ଭାବି ଆସକ୍ତି ବର୍ଜନ କରିବାର ନାମ ହିଁ ହେଉଛି ତ୍ୟାଗ। ଭାବର ଚରମରେ ଭାବମୟ ଦେହରେ ଭଗବାନଙ୍କ ସହିତ ଭକ୍ତମାନଙ୍କର ମିଳନ ହେଇଥାଏ। ଭକ୍ତ ଭଗବାନଙ୍କର ମିଳନ ଓ ପ୍ରେମ ବିଳାସ ହିଁ ରାସଲୀଳା। ସେହି ରାସଲୀଳାରେ ନିରନ୍ତର ହେ ଭକ୍ତମାନେ, ଭଗବାନଙ୍କର ସେ ରାସଲୀଳାରେ ନିରନ୍ତର ତମେ ବୁଡ଼ି ରୁହ। କୌଣସି ବାହ୍ୟ ଇନ୍ଦ୍ରିୟର ସୁଖ, ସାଂସାରିକ ସୁଖ, ଲୋଭ ମୋହ ତୁମକୁ କେବେ ହେଲେ ଗ୍ରାସ କରିପାରିବ ନାହିଁ। ଭକ୍ତ ଓ ଭଗବାନଙ୍କ ଭିତରେ ଯେଉଁ ପ୍ରେମ ରହିଛି, ଯେଉଁ ଭାବ ରହିଛି, ତାହାକୁ ରାସ କହନ୍ତି। ନିରନ୍ତର ସେଇ ପ୍ରେମର ରାସରେ, ସେଇ ଭାବର ରାସରେ, ସେ ହରିର ରାସରେ ନିଜକୁ ନିମଜ୍ଜିତ କରି ରଖିବାକୁ ହେବ। କାରଣ ପ୍ରଭୁ ଜଗନ୍ନାଥଙ୍କର କୃପା ବଳୟରେ, ପ୍ରଭୁ ଜଗନ୍ନାଥଙ୍କ କୃପା ବଳୟର ପାଚେରୀ ତୁମ ଚାରିପଟେ ସୁରକ୍ଷିତ କବଚ ହୋଇ ତୁମକୁ ସଦାସର୍ବଦା ରକ୍ଷା କରିବ। ହେ ଜୀବ, ଯିଏ ଭଗବାନଙ୍କର ପ୍ରେମରେ, ଯେ ଜଗନ୍ନାଥଙ୍କର ଭାବରେ, ଭକ୍ତ ଭଗବାନ ରାସରେ ଯେ ବିଜଡ଼ିତ ହେଇକିରି ଥାଏ, ପ୍ରଭୁଙ୍କ ସହିତ ମିଳନ ବା ପ୍ରଭୁଙ୍କ ସହିତ ରାସ କରିବା ଦ୍ୱାରା ଭକ୍ତର ଚତୁଃପାର୍ଶ୍ୱରେ ଭଗବାନ ଏକ ବଳୟ ସୃଷ୍ଟି କରିଥାନ୍ତି, ଯେଉଁ ବଳୟକୁ ପ୍ରତିହତ କରି କୌଣସି ବାହ୍ୟ ଶତ୍ରୁ ଭକ୍ତକୁ ପରାହତ କରିପାରେ ନା, ପରାସ୍ତ କରିପାରନ୍ତି ନାହିଁ। ସେଇଥିପାଇଁ ଯେତେ ଶକ୍ତିଶାଳୀ ଅସ୍ତ୍ର ହେଇଥାଉ ନା କାହିଁକି, ଜଗନ୍ନାଥଙ୍କର ଭକ୍ତକୁ ଆଘାତ କରିବାର ଦକ୍ଷତା ତାଙ୍କର ନଥାଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସୁଦର୍ଶନ ତାଙ୍କର ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଯିଏ ବଡ଼ ଠାକୁରଙ୍କର ଶରଣାପନ୍ନ ହେଇଛି, ଯିଏ ଐଶ୍ୱର୍ଯ୍ୟଶାଳୀ ଠାକୁରଙ୍କର ଶରଣାପନ୍ନ ହେଇଛି, ତାର ଅଭାବ କେବେ ରହେ ନା। ଯେଉଁ ଠାକୁର 60 ପଉଟି ଖାଉଛନ୍ତି, ତାର ଭକ୍ତ କେବେ ଉପବାସ ରହିବ ନାହିଁ। ଯେଉଁ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରୁଛନ୍ତି, ତାଙ୍କ ଭକ୍ତଙ୍କର ଭଙ୍ଗା କୁଡ଼ିଆ ରହିବ ନାହିଁ। ପ୍ରଭୁ କହୁଛନ୍ତି, ମୋର ହାତ ନାହିଁ, ମୁଁ ତମକୁ ହାତ ଦେଇଛି। ମୋର ପାଦ ନାହିଁ, ମୁଁ ତମକୁ ପାଦ ଦେଇଛି। କାହିଁକି ଜାଣ? କର୍ମ କରିବା ପାଇଁ। କର୍ମ କର, ତମର ଭଙ୍ଗା ଚାଳ ଘର ରହିବ ନାହିଁ। କର୍ମ କର, ତମର ଅଭାବ ରହିବ ନାହିଁ। କର୍ମ କର, ତମେ ଭୋକିଲା ରହିବ ନାହିଁ। କାରଣ ଯାହାର ଠାକୁର 60 ପଉଟି ଖାଏ, ତାର ଭକ୍ତ କ'ଣ ଭୋକା ରହିବ? ଯାହାର ଠାକୁର ବଡ଼ ଦେଉଳ ଭିତରେ ରହେ, ଯାହାର ଠାକୁର ରତ୍ନ ସିଂହାସନ ଉପରେ ବସେ, ତାର ଭକ୍ତ କେବେ ଭଙ୍ଗା ବାରଣ୍ଡାରେ ବସିବ, ଏହା କ'ଣ ସେ ପ୍ରଭୁ କେବେ ଚାହାନ୍ତି କି? ଚାହାନ୍ତି ନାହିଁ। ତେଣୁ ସେଇଥିପାଇଁ ଜଗନ୍ନାଥ କହନ୍ତି, କର୍ମ କର। କର୍ମ କଲେ ତମର ମାଟି ପିଣ୍ଡା ରହିବ ନାହିଁ, କର୍ମ କଲେ ତମର ଭଙ୍ଗା ଚାଳିଆ ରହିବ ନାହିଁ, କର୍ମ କଲେ ତମର ପେଟ ଅପୋଷା ରହିବ ନାହିଁ। ଜୟ ଜଗନ୍ନାଥ। ଆମର ସହଯୋଗ କାରଣରୁ ହିଁ ମନ ଏଣେ ତେଣେ ଦୌଡ଼େ ଓ ସର୍ବନାଶର ଦ୍ୱାର ଖୋଲିଦିଏ। ଜଳର ଗୁଣ ଯେପରି ପ୍ରବାହିତ ହେବା, ସେହିପରି ମନ ସବୁବେଳେ ବିଷୟ ଜଗତରେ ଘୁଲି ବୁଲିବାକୁ ସବୁବେଳେ ଇଚ୍ଛା କରିଥାଏ। ତେଣୁ ତାକୁ ବୁଝେଇ ସୁଝେଇ ନିଜର ଆତ୍ମସତ୍ତା ଚିନ୍ତନରେ ନିୟୋଜିତ କରିବାକୁ ପଡ଼ିବ। ମନ ଲାଗୁନାହିଁ ବୋଲି ପ୍ରାୟ ସମସ୍ତେ ଅଭିଯୋଗ କରିଥାନ୍ତି। ଗୀତାରେ ଶ୍ରୀକୃଷ୍ଣ କେବଳ ଅର୍ଜୁନକୁ ନୁହେଁ, ସମଗ୍ର ବିଶ୍ୱର ମାନବ ସମାଜକୁ ଶିକ୍ଷା ଦେଇ କହିଛନ୍ତି, ଧ୍ୟାନର ଲକ୍ଷ୍ୟ ହେଉଛି ଏକାଗ୍ରତା, ସ୍ଥିରତା, ତନ୍ମୟତା ଓ ଭାବଚେତନାର ଉର୍ଦ୍ଧ୍ୱଗମନ। ଏହା କ୍ରମଶଃ ଅଭ୍ୟାସ ଦ୍ୱାରା ସମ୍ଭବ ହୋଇଥାଏ। ଆମର ସହଯୋଗ ବିନା ମନ କଦାପି ଇଆଡ଼େ ସିଆଡ଼େ ଯିବ ନାହିଁ। ମନକୁ ଇଆଡ଼େ ସିଆଡ଼େ ଯିବା ପାଇଁ ଆମେ ବେଶୀ ସହଯୋଗ କରିଥାଉ। ମନକୁ ଅକ୍ତିଆର କରି ନ ରଖିଲେ ମନ ଏଣେ ତେଣେ ଧାଏ। ମନ ଏଣେ ତେଣେ ଧାଇବାକୁ ଆମେ ଯଥେଷ୍ଟ ତାକୁ ସହାୟତା ପ୍ରଦାନ କରିଥାଉ। ମନ ସବୁବେଳେ ଆମର, ଭାବିବାକୁ ପଡ଼ିବ, ମଣିଷକୁ ଭାବିବାକୁ ପଡ଼ିବ, ସଂସାରୀ ଭକ୍ତମାନଙ୍କୁ ଭାବିବାକୁ ପଡ଼ିବ। ଏ ଚଳଚଞ୍ଚଳ ମନ ହେଉଛି ଆମର, ଆମ ଅଧୀନରେ, ଆମ ହୃଦୟରେ ରହିଛି, ଆମ ଶରୀରରେ ରହିଛି, ଆମ ମନରେ ରହିଛି। ତେଣୁ ଇଏ କେମିତି ମନ ଇଚ୍ଛା ଚାଲିଯିବ? ତେଣୁ ତାକୁ ଜୋର କରିକିରି, କମାଣ୍ଡ କରିକିରି ମନକୁ କରାୟତ୍ତ କରିବାକୁ ପଡ଼ିବ, ମନକୁ ନିୟନ୍ତ୍ରଣ ଭିତରେ ଆଣିବାକୁ ରଖିବାକୁ ପଡ଼ିବ। ଧ୍ୟାନର ଲକ୍ଷ୍ୟ ହେଉଛି ଏକାଗ୍ରତା, ସ୍ଥିରତା, ତନ୍ମୟତା ଓ ଭାବଚେତନାର ଉର୍ଦ୍ଧ୍ୱଗମନ। ଏହା କ୍ରମଶଃ ଅଭ୍ୟାସ ଦ୍ୱାରା ସମ୍ଭବ ହୋଇଥାଏ। ଆମର ସହଯୋଗ ବିନା ମନ କଦାପି ଇଆଡ଼େ ସିଆଡ଼େ ଯିବ ନାହିଁ। ଭଗବାନ ଶ୍ରୀକୃଷ୍ଣ ଜଣେ କୁଶଳ ଶିକ୍ଷକ ଭାବେ ଶିକ୍ଷା ଦେଇଛନ୍ତି ଯେ ଯାହାର ମନ ଶାନ୍ତ, ସବୁ ପ୍ରକାର ପାପରୁ ଯିଏ ମୁକ୍ତି, ସଚିଦାନନ୍ଦ ପରମବ୍ରହ୍ମ ପ୍ରଭୁ ଜଗନ୍ନାଥଙ୍କ ସହିତ ଯିଏ ଐକ୍ୟ ଭାବ ରଖିଥାଏ, ତାକୁ ପରମାନନ୍ଦ ପ୍ରାପ୍ତି ନିଶ୍ଚିତ ଭାବରେ ହୋଇଥାଏ। ତେଣୁ ତାଙ୍କରି ପାଦ ତଳେ ମନକୁ ବନ୍ଧା ପକାଇ ଦିଅ। ଜଗନ୍ନାଥ ମହାପ୍ରଭୁଙ୍କର ପାଦ ତଳେ ମନକୁ ବନ୍ଧା ପକାଇ ଦିଅ। ତୁମ ମନ ଆଉ ଇଆଡ଼େ ସିଆଡ଼େ ଯିବାକୁ ସାହସ କରିପାରିବ ନାହିଁ। କାରଣ ଏଡ଼େ ବଡ଼ ଲୋକ ପାଖରେ ଯେତେବେଳେ ବନ୍ଧା ପଡ଼ିଛି, ଏଡ଼େ ବଡ଼ ଠାକୁର ପାଖରେ ଯେତେବେଳେ ବନ୍ଧା ପଡ଼ିଛି, ସେ ଆଉ ହଲଚଲ ହେଇପାରିବ ନାହିଁ। ତେଣୁ ମନ ପଛରେ ନ ଦୌଡ଼ିକିରି ଆପଣ ତାକୁ ଜଗନ୍ନାଥଙ୍କ ପାଖରେ ବନ୍ଧା ପକାଇ ଦିଅନ୍ତୁ। ସେ ଠିକ୍ ଭାବରେ ଠିକ୍ ଦିଗ୍ଦର୍ଶନ ପ୍ରଦାନ କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଥରେ ରାମକୃଷ୍ଣ ପରମହଂସଙ୍କର ସହଧର୍ମିଣୀ ଶାରଦାମଣି ବଡ଼ ଆଦରରେ ମାତା କାଳୀଙ୍କୁ ବେଶ କରାଉଥିଲେ। ଅନ୍ୟ ମହିଳାମାନେ ମଧ୍ୟ ଶାରଦାମଣିଙ୍କୁ ସାହାଯ୍ୟ କରି ଆନନ୍ଦ ଅନୁଭବ କରୁଥିଲେ। ଏହି ସମସ୍ତ ମହିଳାମାନଙ୍କ ମଧ୍ୟରେ ଜଣେ ନୀଚ କୂଳ ଜାତି ମହିଳା ଥିଲେ। ଜଣେ ଭଲ କୂଳର ମହିଳାଟିଏ ଶାରଦାମଣିଙ୍କୁ କହିଲେ, ଆପଣ ସେଇ ନୀଚ କୂଳର ସ୍ତ୍ରୀ ଲୋକଟିକୁ କାଳୀମାତାଙ୍କର ପ୍ରତିମା ଛୁଇଁବାକୁ ମନା କରନ୍ତୁ, ମନ୍ଦିର ବାହାରେ ରହିବାକୁ କୁହନ୍ତୁ। ଶାରଦାମଣି ସବୁ ଶୁଣି କହିଲେ, ଗଙ୍ଗାରେ ସମସ୍ତେ ସ୍ନାନ କରନ୍ତି, ସେମାନଙ୍କର ମଧ୍ୟରେ ସମ୍ଭ୍ରାନ୍ତ, ଧନୀ, ଦରିଦ୍ର, ଜାତି, ଧର୍ମ, ବର୍ଣ୍ଣ ସବୁ ବର୍ଗର ଲୋକ ଥାଆନ୍ତି। କିନ୍ତୁ ଏହାଦ୍ୱାରା ଗଙ୍ଗାର ପବିତ୍ରତା କ'ଣ ନଷ୍ଟ ହୋଇଯାଏ କି ନା? ତା ମହିମା ଉଣା ହୋଇଯାଏ ନା। ଯାହାର ପତନ ହୁଏ ନିଜ କର୍ମ ଓ ଚରିତ୍ର ଦୋଷରୁ ହୁଏ, ସ୍ପର୍ଶ ଦ୍ୱାରା କାହାର ପତନ ହୁଏ ନାହିଁ। ପାପନାଶିନୀ ମାତା କାଳୀ କାହିଁ ମଇଳା, କେବେ ହେଲେ ସେ ମଇଳା ହେବେ ନାହିଁ। ଏସବୁ ଶୁଣି ସାରିଲା ପରେ ଏପରି କହିଥିବା ମହିଳା ଜଣକ ନିଜକୁ ଲଜ୍ଜିତ ମନେ କରିବା ସହିତ ଶାରଦାମଣିଙ୍କ ପାଖରେ ନିଜର କ୍ଷମା ମାଗିଲେ। ତେଣୁ କିଏ ଛୋଟ ଜାତି, କିଏ ବଡ଼ ଜାତି, ଏପରି ଭାବନା ମନରେ ନ ଆଣି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କର ସୃଷ୍ଟି ଓ ଆମେ ସମସ୍ତେ ତାଙ୍କରି ସନ୍ତାନ ଭାବି ପରସ୍ପରକୁ ଭଲ ପାଇବା ଉଚିତ। କାରଣ ପ୍ରଭୁ ଏଭଳି ଉଦାର ହୃଦୟ ଥିବା ଲୋକମାନଙ୍କୁ ଭଲ ପାଇଥାନ୍ତି। ଜଗନ୍ନାଥ ଚେତନା କହେ, ଜଗନ୍ନାଥଙ୍କ ପାଖରେ ସବୁ ଏକାକାର। ଜଗନ୍ନାଥ ମହାପ୍ରଭୁ ବଡ଼ଦାଣ୍ଡକୁ ବାହାରି ଆସନ୍ତି ରଥଯାତ୍ରା ସମୟରେ ଖ୍ରୀଷ୍ଟିଆନ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ମୁସଲମାନ ଭକ୍ତମାନଙ୍କ ସହିତ ଲୀଳା କରିବା ପାଇଁ, ଅସ୍ପୃଶ୍ୟ ଭକ୍ତମାନଙ୍କୁ, ଦୁର୍ବାର ଭକ୍ତମାନଙ୍କୁ, ଯେଉଁ ଭିନ୍ନକ୍ଷମର ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ନାହିଁ, ଯେଉଁ ଦିବ୍ୟାଙ୍ଗ ମଣିଷମାନେ ଶ୍ରୀମନ୍ଦିର ଭିତରକୁ ଯାଇକରି ପ୍ରଭୁଙ୍କ ଦର୍ଶନ କରିପାରନ୍ତି ନାହିଁ, ସେମାନଙ୍କ ଦର୍ଶନ ଦେବା ପାଇଁ ପ୍ରଭୁ ବଡ଼ଦାଣ୍ଡରେ ରଥରେ ଓହ୍ଲେଇ ଆସିଥାନ୍ତି। ଆଉ ସାଧାରଣ ଭକ୍ତକୁ ଶ୍ରୀମନ୍ଦିରର ଦର୍ଶନ ଦେଲେ କ'ଣ ଦିଅନ୍ତି ପ୍ରଭୁ, ସେ କଥା ଜାଣନ୍ତି ଭକ୍ତ ଭଗବାନ। କିନ୍ତୁ ପ୍ରଭୁ ଜଗନ୍ନାଥ ଡିଣ୍ଡିମ ବଜେଇକିରି କହୁଛନ୍ତି, ରଥେତ୍ୱം ବାମନମ ଦୃଷ୍ଟ୍ୱା, ରଥରେ ଯିଏ ଜଗନ୍ନାଥଙ୍କୁ ଦର୍ଶନ କରି ପୁନର୍ଜନ୍ମ, ତାର ଆଉ ଜନ୍ମ ନାହିଁ। ଏଇ ଜନ୍ମର ସମସ୍ତ ପାପରୁ ପ୍ରଭୁ ତାକୁ ଉଦ୍ଧାର କରିଥାନ୍ତି। ସେଇଥିପାଇଁ ଖ୍ରୀଷ୍ଟିଆନ ଭକ୍ତମାନେ, ମୁସଲମାନ ଭକ୍ତମାନେ, ବୌଦ୍ଧ ଧର୍ମର ଭକ୍ତମାନେ, ଜୈନ ଧର୍ମର ଭକ୍ତମାନେ, ଇହୁଦୀ ଧର୍ମର ଭକ୍ତମାନେ, ସମଗ୍ର ବିଶ୍ୱରେ ଯେତେ ଧର୍ମ ରହିଛି ସବୁ ଭକ୍ତମାନେ ରଥଯାତ୍ରାରେ ଜଗନ୍ନାଥଙ୍କ ଦର୍ଶନ ପାଇକିରି ନିଜକୁ ଧନ୍ୟ ମନେ କରିଥାନ୍ତି ଏବଂ ନିଜର ସମସ୍ତ କର୍ମ ଫଳରୁ ଉଦ୍ଧାର ପାଇଥାନ୍ତି। ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ବାନା। ଜଗନ୍ନାଥ ମହାପ୍ରଭୁ ମନ୍ଦିର ଭିତରେ ପତିତ ପାବନ ବାନାକୁ ଉଡ଼ଉନାହାନ୍ତି, ମନ୍ଦିରର ଚୂଡ଼ାରେ ପତିତ ପାବନ ବାନାକୁ ଉଡ଼ଉଛନ୍ତି। ମନ୍ଦିରକୁ ସିନା ଅନ୍ୟ ଧର୍ମର ଲୋକମାନେ ଯାଇପାରିବେ ନାହିଁ। ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଜଗତକୁ ଉଦ୍ଧାର କରୁଛି ମୁଁ, ରତ୍ନ ସିଂହାସନରେ ବସି ଜଗତକୁ ଉଦ୍ଧାର କରୁନି, ପତିତ ପାବନ ମୋର ଜଗତକୁ ଉଦ୍ଧାର କରୁଛି। ତମେ ଯୋଉଠି ବି ଅଛ ପତିତ ପାବନଙ୍କର ଦର୍ଶନ କରିନିଅ, ମୋର ଦର୍ଶନ ସହିତ ସମାନ ହେଇଯିବ। ମୁଁ ପତିତ ପାବନକୁ ସେଠି ରଖିଛି ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ସେ ମୁସଲମାନ ଭକ୍ତ ହୁଅନ୍ତୁ, ସେ ଖ୍ରୀଷ୍ଟିଆନ ଭକ୍ତ ହୁଅନ୍ତୁ, ସେ ବୌଦ୍ଧ ଭକ୍ତ ହୁଅନ୍ତୁ, ଜୈନ ଭକ୍ତ ହୁଅନ୍ତୁ, ଯେକୌଣସି ଗିରିଜନ, ହରିଜନ, ଆଦିଜନ, ଯେକୌଣସି ଜନ ହୁଅନ୍ତୁ ନା କାହିଁକି, ଯିଏ ଶ୍ରୀମନ୍ଦିରରେ ଆସିପାରୁନାହାନ୍ତି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ଯଦି ପତିତ ପାବନଙ୍କ ଦର୍ଶନ କରିଦେଲେ ତାହେଲେ ଜଗନ୍ନାଥଙ୍କ ଦର୍ଶନ ସହିତ ସମାନ ହେଇଗଲା। ଆହା, କେଡ଼େ ସୁନ୍ଦର, କେଡ଼େ ବ୍ୟାପକ ସେ ଜଗନ୍ନାଥ ଚେତନା। ଜଗନ୍ନାଥ ମହାପ୍ରଭୁ ତାଙ୍କ ଦିବ୍ୟ ଦର୍ଶନରେ କେବେ କହିନାହାନ୍ତି ମୁଁ ପୁରୀର ଠାକୁର, ମୁଁ ଓଡ଼ିଶାର ଠାକୁର, ମୁଁ ହିନ୍ଦୁମାନଙ୍କର ଠାକୁର, ମୁଁ ଭାରତବର୍ଷର ଠାକୁର। ସବୁବେଳେ ଜଗତର ନାଥ ଜଗନ୍ନାଥ, ବିଶ୍ୱର ଠାକୁର ହେଉଛନ୍ତି ଜଗନ୍ନାଥ, ଭକ୍ତର ଠାକୁର। ସେ ଭକ୍ତ ଭିତରେ କିଛି କ୍ଲାସିଫିକେସନ ପ୍ରଭୁ ଦେଇନାହାନ୍ତି। ସେ ଭିତରେ ଯବନ ଭକ୍ତ ସାଲବେଗକୁ ନେଇଛନ୍ତି, ବନ୍ଧୁ ମହାନ୍ତିକୁ ନେଇଛନ୍ତି। ଯୀଶୁଖ୍ରୀଷ୍ଟ ମଧ୍ୟ ଯେତେବେଳେ ଦର୍ଶନ କରିବାକୁ ଆସିଥିଲେ ପ୍ରଭୁ ତାଙ୍କୁ ମଧ୍ୟ ଗ୍ରହଣ କରିଛନ୍ତି। ଆଲ୍ଲା ଯେତେବେଳେ ଦର୍ଶନ କରିବାକୁ ଆସିଥିଲେ, ମହମ୍ମଦ ଯେତେବେଳେ ଦର୍ଶନ କରିବାକୁ ଆସିଥିଲେ, ପ୍ରଭୁ ତାଙ୍କୁ ମଧ୍ୟ ଦର୍ଶନ ପ୍ରଦାନ କରିଥିଲେ। ସେଇଥିପାଇଁ ତ ଆଜି ଜଗତ କହେ ସେ ହେଉଛନ୍ତି ଜଗତର ନାଥ। ଯେଉଁ ଜଗତ ଭିତରେ ଆଲ୍ଲା ଧରାବତରଣ କରିଥିଲେ, ଯେଉଁ ଜଗତ ଭିତରେ ଯୀଶୁ ଧରାବତରଣ କରିଥିଲେ, ଯେଉଁ ଜଗତ ଭିତରେ ବୁଦ୍ଧ ଧରାବତରଣ କରିଥିଲେ, ଯେଉଁ ଜଗତ ଭିତରେ ଜୈନ ଧରାବତରଣ କରିଥିଲେ, ଯେଉଁ ଜଗତ ଭିତରେ ଇସଲାମ ଧର୍ମ ମହମ୍ମଦ ଧରାବତରଣ କରିଥିଲେ, ସେ ସମଗ୍ର ଜଗତର ନାଥ ହେଉଛନ୍ତି ଜଗଦୀଶ୍ୱର ପ୍ରଭୁ ଜଗନ୍ନାଥ। ସେ ସମସ୍ତଙ୍କର ନାଥ, ସମସ୍ତଙ୍କର ଠାକୁର, ବଡ଼ ଠାକୁର। ତେଣୁ ହେ ଜଗତବାସୀ, ହେ ବିଶ୍ୱବାସୀ, ଆସନ୍ତୁ ଉଦାତ୍ତ ଆତ୍ମନିବେଦନରେ ସେ ଜଗନ୍ନାଥ ମହାପ୍ରଭୁଙ୍କର ପଦାରବିନ୍ଦରେ ନିଜକୁ ସମର୍ପଣ କରିଦେଇ ତାଙ୍କର ଆଶୀର୍ବାଦ ଲାଭ କରି ନିଜ ଜୀବନକୁ ଧନ୍ୟ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।